କାଲି ଯେଉଁ ଅମାନୁଷିକ ଆଉ ଅମାନବୀୟ ଘଟଣା ଘଟିଛି ଆମ ସିନିୟର ଅଫିସର ରତ୍ନାକର ସାର୍ଙ୍କ ସହିତ, ଏଥିପାଇଁ ଆମର ମୁଖ୍ୟ ଦାବି ହେଉଛି, ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାର ପ୍ରରୋଚନାରେ ଏଭଳି ଘଟଣା ଘଟିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ଭାରତୀୟ ନ୍ୟାୟ ସଂହିତାର ଆପ୍ରୋପ୍ରିଏଟ୍ ଦଫାରେ ତାଙ୍କୁ ପ୍ରତି ଆକ୍ସନ୍ ନିଆଯାଉ। ସେକେଣ୍ଡ ଦାବି ହେଉଛି, ଆମେ ଯେଉଁ କାମ କରୁଛୁ ବିଏମ୍ସିର ରୁଟିନ୍ ୱାର୍କ ହେଉ, ଯେକୌଣସି ଇନକ୍ୱାରି ହେଉ, ଯେକୌଣସି ସର୍ଭେ ହେଉ, ବିଏମ୍ସିର ଯେଉଁ ବି ୱେଲଫେୟାର ଆକ୍ଟିଭିଟିଜ୍ ସବୁ ଚାଲିଛି, ସେଥିରେ କୌଣସି ପଲିଟିକାଲ ଇଣ୍ଟରଫେରେନ୍ସ ନ ରହୁ। ଥାର୍ଡ଼ ହେଉଛି, ଆମର ଯେଉଁ ଏଠି ଆମର ବିଏମ୍ସିରେ ଆପଣ ଜାଣିଥିବେ 8ରୁ 10 ଜଣ ମହିଳା ଅଧିକାରୀ ରହିଛନ୍ତି। ସେ ଜୋନାଲ କମିଶନର ହୁଅନ୍ତୁ, ଆଡ଼ିସନାଲ କମିଶନର ହୁଅନ୍ତୁ, ଡେପୁଟି କମିଶନର ହୁଅନ୍ତୁ, ଆମେ ଏଠି କେତେ ସୁରକ୍ଷିତ? ଜଣେ 55 ବର୍ଷର ସିନିୟର ଅଫିସର, 26 ବର୍ଷର ଚାକିରି କାଳ, ଯିଏକି କେବିକେ ଡିଷ୍ଟ୍ରିକ୍ଟରେ କାମ କରିକି ଆସିସାରିଛନ୍ତି, ଆଜି ଆସିଛନ୍ତି, 5 ବର୍ଷ ଆଉ ଚାକିରି ଅଛି, ଭୁବନେଶ୍ୱରରେ ଘର ପାଖରେ କାମ କରିବେ ବୋଲି, ତାଙ୍କୁ ଯଦି ଏମିତି ଅତ୍ୟାଚାର ହେଉଛି, ସେଠି ଆମେ ମହିଳା ଅଧିକାରୀ କେତେ ସୁରକ୍ଷିତ? ଏଇଟା ମୋର ଗୋଟିଏ ପ୍ରଶ୍ନ।